ଆମର ରୁଟି ରହିଲା, ବାକି ଏଠି ରହିଲା ଅଣ୍ଡା ତଡ଼କା। ଆଇଁଷ କ'ଣ ନେବା?
କ'ଣ ନବୁ?
କ'ଣ ଖାଇବ କହୁନ?
ଭାତକୁ କ'ଣ ଲଗେଇ ଖାଇବ?
ମାଛ।
ଖାଇଦେବ ତ?
ମାଛ ଫ୍ରାଏ କରିଦେଇ ଖାଇଥାନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଲା ସକାଳୁ ସକାଳୁ ପୁରା। ବର୍ତ୍ତମାନ ଟାଇମ୍ 7ଟା। ଉଠି ପୁରା ସବୁ ରେଡ଼ି ହେଇସାରିଲାଣି। ତ ଯାଉଛି ବର୍ତ୍ତମାନ ସିଧା ଅଛି ବିଲକୁ। ବିଲରେ ଦେଖିବା ଯେଉଁ ତଳି ପଡ଼ିଥିଲା, କ'ଣ କେମିତି ତାର ହାଲତ ଅଛି, କ'ଣ ନାହିଁ। ବାକି ଟିକେ ବୁଲାବୁଲି କରିକି ଆସିବା। ବାକି କାଙ୍କଡ଼ ଯଦି ହେଇଥିବ, କାଙ୍କଡ଼ ତୋଳିକି ଆଣିବା। ବାକି ଫେରିଲା ବେଳକୁ ଯଦି କି ଦେଶୀ ମାଛ ଥିବ, ତାହେଲେ ମାଛ ନେଇକି ଆସିବା। ବାକି ଗୋଟେ ଜରି ନେଇକି ଯାଉ, ଯଦି କିଛିଟା କଙ୍କଡ଼ା ମିଳନ୍ତି, କଙ୍କଡ଼ା ବି ଧରିବା, ଯଦି ମିଳନ୍ତି ତ। କାହିଁକିନା ଆଜି ତ ହଳ ଫଳ କେଉଁଠି ବୁଲୁନି। ଯଦି ହଳ ଯେତେବେଳେ ବୁଲୁଥିବ, କଙ୍କଡ଼ା ସେତେବେଳେ ଉପରେ ଉପରେ ବୁଲୁଥିବେ। ତ ଯିବା, ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ଗଛ ହେଲାଣି।
କ'ଣ?
ଧାନ।
ଧାନ, ହଁ, ହେଲା। ଯେଉଁ ଆଜି କ'ଣ ନେବା ଆଇଁଷ?
ହେଁ?
ମାଛ ନେବା ନା କ'ଣ ନେବା? କ'ଣ ଖାଇବ ଆଜି?
କ'ଣ?
ଆଇଁଷ କ'ଣ ନେବା?
କ'ଣ ନବୁ?
କ'ଣ ଖାଇବ କହୁନ?
ସେ ଚୁନା।
ଚୁନା ମାଛ?
ହଁ।
ଆଉ ଚୁନା ନଥିଲେ ବଡ଼ ମାଛ?
ହଁ।
ବିଲରୁ କଙ୍କଡ଼ା ଆଣିବି?
ହେଁ?
କଙ୍କଡ଼ା, କଙ୍କଡ଼ା। ଚୁନା ମାଛ ନେଇ ଯେ ଦେଖିବି।
ଚୁନା ମାଛ ଯଦି ଆଣିବୁ, ଅଳ୍ପ। 250 ଖଣ୍ଡେ ଆଣିବୁ।
କ'ଣ?
ହଁ।
କ'ଣ କହିଲ?
ମହୁରାଳି।
ହଁ, ମୁଁ ଦେଖେ କ'ଣ ଅଛି। ମୁଁ ଆସେ ଯାଉଛି ବିଲରୁ। ଆଉ ମହୁରାଳି ତ ନାହିଁ, ଚୁଙ୍ଗୁଡ଼ି ଦୁଇଟା ନେଲେ ହୁଅନ୍ତା ଯେ। ଏ ନାଇଁ, ଥାଉ, ସେ ମାଛ ନେଇଯିବି। ନା, ଦେଶୀ ମାଛ ଆସୁନି ନା? ସେଦିନ ଦୁଇଟା ଆସିଥିଲା, ସେଦିନ ଆମେ ଆଉ ନେଲୁନି। ସକାଳୁ ସକାଳୁ ପଳେଇ ଯାଇଥିଲି ବର୍ତ୍ତମାନ ବିଲକୁ। ବିଲରେ ବର୍ତ୍ତମାନ ପହଞ୍ଚିଗଲେଣି। ତ ଜେଜୁକୁ ପଚାରିଲି କ'ଣ ଖାଇବ, ସେ କହିଲା ଚୁନା ମାଛ। ତ ଯାଇ ଦୋକାନ ଦେଖିଲା ବେଳକୁ ଚୁନା ମାଛ ବି ନାହିଁ। ତ ସେ ତ ପୁଣି ପଚାରିକି ଗଲେ, କହିଲା ତାହେଲେ ମାଛ ମୁଣ୍ଡ ଗୋଟେ ନେଇଯିବୁ। ତ ତା ପାଇଁ ମାଛ ମୁଣ୍ଡ ନେବା। ତ ତା ପୂର୍ବରୁ ବିଲକୁ ପଳେଇ ଆସିଥିଲି। ଚାଲନ୍ତୁ ଦେଖିବା ତଳି ଫଳି କ'ଣ କେମିତି ହେଲାଣି, କ'ଣ ନାହିଁ। ବାକି ଦେଖିବା ଦୁଇଟା ଯଦି କାଙ୍କଡ଼ ଥିବ, ନେଇ ନୁଆକି ଯିବା। ତ ଚାଲନ୍ତୁ ବିଲ ଭିତରକୁ ପହଞ୍ଚିବା। ଆମ ବିଲ ଭିତରକୁ ଯିବାକୁ ହେଲେ ଏଇ ଛୋଟିଆ ଜୋରଟେ ପାର କରିକି ସେପଟୁ ଯିବାକୁ ଆମକୁ ପଡ଼େ। ତ ଏଇ ଜୋରଟା ଅଛି, ଚାଲନ୍ତୁ ସେ ଜୋର ଭିତରେ ପଶିକି ବର୍ତ୍ତମାନ ଯିବା ଭାରି ସେପଟକୁ। ବିଲକୁ ପଳେଇ ଯାଇଥିଲି, ଯେଉଁ ତଳି ଦେଖିଲା, ତଳି କିଛି ଉଠିନି, ମାନେ ଟିକେ ଟିକେ ଖାଲି ଗଜା ହେଇଛି। ବାକି ସେ ଉଠିବ, ଆଉ ଦିନେ 2 ଦିନ ଲାଗିବ। କେତେ ସୁନ୍ଦର ଏଠି ଚଢ଼େଇ ବୋବଉଛି, କୋଇଲଟେ ବୋବଉଛି ତାର। ବିଲରୁ ଯାଇକି ଆସିସାରିକି ଗାଧା ପାଧା ସରିଲାଣି। ଆଜି ଆଉ କୁଆଡ଼େ କାମ ଦାମ କିଛି ନାହିଁ। ବାରିଆଡ଼େ ତ, ମାନେ ବାହାରେ ତ ବହୁତ ଜୋର ଖରା ବି ହେଇଛି। ତ ଚାଲନ୍ତୁ ଟିକେ ଜଳଖିଆ ଖାଇଦେବା। ଜଳଖିଆ ଖାଇଦେଇ ବାକି କିଛିଟା ଜିନିଷ ଆଣିବାର ଅଛି, କିଛିଟା ପ୍ଲମ୍ବିଂ ଜିନିଷ ଆଣିବାର ଅଛି, ପାଇପ୍ କିଛିଟା, ତାର ସକେଟ୍ କିଛିଟା। ସେ ଯେଉଁ ନୂଆ ଘର ଯେଉଁ ହେଇଥିଲା, ସେଠି କିଛିଟା ପାଇପ୍ ଲାଗିବ, ତ ତା ପାଇଁ ନେଇକି ଆସିବା। ତ ଚାଲନ୍ତୁ ଆଗେ ଖାଇଦେବା, ଖାଇଦେଇକି ନେଇକି ଆସିବା ଯାଇ ପାଇପ୍ ହେରିକା। ବାକି ଆଜି ଜଳଖିଆରେ କ'ଣ କ'ଣ ଅଛି ଆପଣମାନେ ଦେଖିନିଅନ୍ତୁ। ତ ଇଏ ରହିଲା ଆମର ଜଳଖିଆ। ଜଳଖିଆ ରହିଲା, ବ୍ରେଡ଼୍ ରହିଲା, ମିକ୍ସଚର୍ ରହିଲା, ଚା ରହିଲା। ତ ଏଇଟା ହେଲା ଫାଇନାଲ୍ ଜଳଖିଆ। ତ ଏଇଟା ଆପଣଙ୍କର ଆମେ ଖାଇବା। ପୁରା ବ୍ରେଡ଼କୁ ବଟର୍ ସହିତ ପୁରା ଟୋଷ୍ଟ କରିଦିଆହେଇଛି। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି। ଆମର ଏଠି ମାଛ ରନ୍ଧା ପାଇଁକା ସବୁ କିଛି ରେଡ଼ି। ମାଛ ଦେଖିପାରୁଥିବେ, ମାଛ ବର୍ତ୍ତମାନ ଭଜା ହେଉଛି, ବାକି ଏଇଠି ରନ୍ଧା ହେବ। ଆଉ ବାକି ଆଜି ଖରାଟା ବହୁତ ଜୋର ହେଇଛି, ସେଥିପାଇଁକା ଏଇଠି ଉପରେ ଚୁଲିଟା ଥୁଆ ହେଇଥିଲା, ତ ସେଥିପାଇଁ ଏଇ ଉପର ଚୁଲିରେ ଆଜି କରିଦେଉଛୁ। ସିଏ କ'ଣ ଜାଣିଛୁ ନା, ଏଇ ଯେଉଁ ମନ୍ଦାର ଫୁଲକୁ ଗରମ କରିକି ଚାହା କରନ୍ତି, ଜାଣିଛୁ ନା ନାଇଁ? ଅପରାଜିତା ଫୁଲକୁ ତ କରନ୍ତି, ପିଅନ୍ତି।
ଅପରାଜିତା ଫୁଲକୁ ଭାତ କରିକି ଖାଆନ୍ତି ଭାତରେ। ହଁ, ବଢ଼ିଆ ନୀଳ ଭାତ ହୁଏ। ସେଟା ମୁଁ ଶୁଣିଛି।
ଆରେ ବାह, ହଁ, ଅୟୋ ତ ବଢ଼ିଆ ବୁଦ୍ଧି। ହଁ, ପୁରା ଆରାମସେ ରହିଗଲା, ଥଣ୍ଡା ହେଇଗଲା, ଗଲା ନା।
ପୁଣି ବାହାରିବ, ଗରମ କରିକି ବାହାରିବ।
ପୁଣି ଗରମ କଲେ ବାହାରିବ, ନହେଲେ ବାହାରିବନି।
ଏଇଟା କ'ଣ ତଳ ପଟେ ଲାଗିବ?
ହୁଁ।
ଦରକାର ନାହିଁ।
ହଁ।
ଏ ଯୋଉ ଅଠା ମଠା ଲଗେଇ କରିବେ। ଝୁମ ଯଦି ପଳେଇଲା ଏତିକି ବେଳକୁ ଭିଡ଼ିଓ ହେଇଥାନ୍ତା।
ହଁ, ସେ ଆଜି ତା ମାମୁଁ ଘରୁ ପଳେଇଛି ନାଇଁ? କ'ଣ ପାଇଁ ତା ମାମୁଁ ଘରୁ ଗଲା ଆଜି?
ଜାଣି ଯାଇଥିବ କ'ଣ।
ସେମିତି କିଛି କାରଣ ଅଛି ନା ନାଇଁ, ସେମିତି ଖାଲି ପଳେଇଛି ତା ମାମୁଁ ଘରୁ? ହୁଁ, ତା ମାମୁଁ ଘରୁ କ'ଣ ପାଇଁ ଗଲା? କାଲି ଆମେ ଯାଇଥିଲୁ ଭୋଜି ଖାଇବାକୁ ଖାଇପଡ଼ିଆ, ଝୁମୁର ମୋର। ବଢ଼ିଆ ହେଇଥିଲା ଭୋଜି।
କ'ଣ କହୁଥିଲା?
ଝୁମୁର ତ ଖାଲି ଗୁପଚୁପ ଖାଲି ଦାବି ଦେଇଗଲା। ଝୁମୁରି ଖାଲି ଗୁପଚୁପ ଖାଲି ଦାବି ଦେଇଗଲା, ବୁଝିଲ ନା?
କେତେ ବଡ଼ ବଡ଼।
ବଢ଼ିଆ ହେଇଥିଲା ଗୁପଚୁପ। ତମ ଯେଉଁ ଶିଶୁ ମନ୍ଦିର ଗଲାବେଳକୁ ବାଟରେ ଯେଉଁ ଷ୍ଟେସନଟି ଗୋଟେ ଠିଆ ହେଉନି, ଯେଉଁ ଗୁପଚୁପ ବାଲା, ଯେଉଁ ଗେଟ୍ ପାଖରେ, ସେଇ ଗୁପଚୁପ ବାଲା ଯାଇଥିଲା।
ଆଉ କ'ଣ କ'ଣ ଖାଇଲା?
ଦହିବରା ଖାଇଲା, ରୁଟି ହେଇଥିଲା, ଚିଲି ବେସନ ହେଇଥିଲା, ପନିର ତରକାରୀ ହେଇଥିଲା ଆଉ ଖଟା।
ଚିଲି ହେଇଥିଲା?
ଚିଲି ବେସନ, ବେସନ ଚିଲି। କାହାର ବାହାଘର କି ବେ ଗାଁରେ? କାହାର ଜାଣିନୁ କାହାର?
ପାଣି ତୋଳିବାକୁ ଯାଇଥିଲେ।
ତୁ ଯାଇଥିଲୁ ପାଣି ତୋଳିବାକୁ?
ବାପା ଯିବେ।
ବାପା ଯିବେ ପାଣି ତୋଳିବାକୁ?
ଭୋଜି ଖାଇ।
ଆଜି ତାଙ୍କର ଭୋଜି।
ପାଣି ତୋଳିବାକୁ ଯାଇଥିଲେ ଅବିକା।
କାହାର ବାହାଘର କେଜାଣି ଗାଁରେ? ନା। କାମ ଦାମ ସରିଲା, ପାଇପ୍ ଫାଇପ୍ କାମ ସରିଲା। ଗୋଟେ ବଢ଼ିଆ ଜିନିଷ ବି ଲାଗିଛି, ଆପଣମାନଙ୍କୁ ଦେଖେଇବି ପଛରେ। ବର୍ତ୍ତମାନ ବସିଛି ଖାଇବା ଲାଗି। ଚାଲନ୍ତୁ ଖାଇଦେବା। 2ଟା ବାଜିଲାଣି, ଭୋକ ବି ବହୁତ ଜୋର ହେଲାଣି। ଦେଖିପାରୁଥିଲେ ମାଛ ଆମର ରନ୍ଧା ହେଇଥିଲା ଆଜି। ତ ଚାଲନ୍ତୁ, ଆଜି ଖିଆ ଭାତକୁ ମାଛ, ଆଉ କିଛି ତା ସହିତ ହେଇନି। ଚାଲନ୍ତୁ ଭାତ ମାଛ ଖାଇବା। ତ ଏଇ ରହିଲା ଆମର ଭାତ, ଟିକେ ଲେମ୍ବୁ ଚୁପୁଡ଼ି ଦେବା।
ଆଉ ଗୋଟେ ନେଇ ଆସିବି।
କ'ଣ?
ନା ପଛରେ ଆଣିବି?
ମାଛ ତିନି ଖଣ୍ଡ ମାଛ ଆଣିଲୁଣି, ଆଉ କ'ଣ ହବ? ଆଳୁ ଗୁରା ସବୁ ନେଇଆ। ପୁଅ କ'ଣ ଖାଇଲା?
ମାଛ ଖାଇଲାନି।
ଖାଇଲାନି। ତ ଦେଖନ୍ତୁ, ଇଏ ରହିଲା ଆମର ମାଛ ତରକାରୀ, ବାକି ରହିଲା ଭାତ। ତ ଚାଲନ୍ତୁ ଏବେ ଖାଇବା। ବାକି ଏଠି ଏଇଟା କ'ଣ ଅଛି କିଲୋ? ଛତୁ, ଛତୁ ଆଉ ଜହ୍ନିର ବେସର।
One hour later.
ଆଜି ରାତିରେ ଖାଇବା ତିଆରି ହେଉଛି, ଚାଲନ୍ତୁ ଦେଖିବା। ବଢ଼ିଆ ଜିନିଷ ଆଜି ତିଆରି ହେଇଛି। ରାତିରେ ଯେଉଁ ଖାଇବା ଅଛି, ରାତିରେ କ'ଣ କ'ଣ ହେବ ପଚାରିକି ବୁଝିଦେବା, ତାପରେ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ, ଆମର ରାତିର ଖାଇବା କ'ଣ ଅଛି। ଚାଲୁ କ'ଣ ଏଟା?
ସେଟା ଖୋଲିନି, ଜବରଦସ୍ତ ଖୋଲି ଦଉଛ।
ଆଳୁ କ'ଣ ସିଝେଇଛୁ?
ଆଳୁଟା ସିଝେଇ ଦେଇଛି କାଲି ସକାଳ ପାଇଁ।
ଇଏ ହେଉଛି ତଡ଼କା, ତଡ଼କା ସିଝା ହେଇଛି। ଆଜି ହେବ ରୁଟିକୁ ତଡ଼କା। ତୁ କ'ଣ ଖାଇବୁ? ଭାତ? ହଁ, ତୁ ରୁଟି ତଡ଼କା ଖାଇଦେଉନୁ, ମୁଁ ଖାଇଦେବି ଭାତ।
ଭାତକୁ କ'ଣ ଲଗେଇ ଖାଇବ?
ମାଛ।
ଖାଇଦେବ ତ?
ମାଛ ଫ୍ରାଏ କରିଦେଇ ଖାଇଥାନ୍ତି।
ଅଣ୍ଡା ଖାଇ, ଅଣ୍ଡା ତଡ଼କା ଖାଇବନି?
ହଁ, ମୁଁ ଖାଇଦେଲେ ହେବ। ତମେ ରୁଟି ଖାଇଦେ, ତୁ ଭାତ ଖାଇଦେ। ତଡ଼କା ପାଇଁକା ସବୁ ପ୍ରିପାରେସନ୍ କରିବା।
ମୁଁ ଟିକେ ଅଟାଟା ଚକଟି ଦେଇ କରୁଛି।
ହଁ, ଆଉ ଟିକେ କୋରିଥାନ୍ତ ନା ଭଲସେ କରଗୁରା କୋରିଦେବା। ଇଏ ହେଲା ଆମର କ୍ଷୀରର କୋରୁଅ। ଜେଜ, ଉଠ, ଖାଇବ, ଖାଇବ, ଉଠ।
କ'ଣ ଖାଇବି?
କ'ଣ ଖାଇବ କହୁନ? ରୁଟି ହେଇଛି, ରୁଟି ହେଇଛି, ତଡ଼କା ହେଇଛି, ଖାଇବ ନା ଆଉ କ'ଣ ଖାଇବ? ରସଗୋଲା ଅଛି, ଖାଇବ? ରସଗୋଲା। ଆଉ କ'ଣ ଖାଇବ କୁହ?
ଏଠିକି ଆଣେ।
କ'ଣ ଖାଇବ କହୁନ, ଆଣିବି। ରୁଟି ଖାଇଦେବ ଆଜି? ଗୋଟେ ରୁଟି ଖାଅ, ବହୁତ ଦିନ ରୁଟି ଖାଇନ।
ସେ ରୁଟି?
ହଁ, ଗୋଟାଏ ଖାଅ।
ପଖାଳ ନା।
ଶୀତ କରୁଛି।
ନାଇଁ, ମୋର ଆଖି ବୁଜି ହେଇଯାଉଛି।
ପଙ୍ଖାରେ?
ହଁ।
ହଁ, ବନ୍ଦ କରିଦେଲି। ମୁଁ ଗୋଟେ ରୁଟି ଆଗେ କରିଦେ ତା ପାଇଁ, ସେ ତାର ଖାଇଦେବ। ବହୁତ ଦିନ ପରେ ରୁଟି କିନ୍ତୁ ଖାଇବ ନା? ରୁଟି ବହୁତ ଦିନ ହେଲାଣି ଖାଇନି ସେ, ପ୍ରାୟ ହେଇଯିବ 4-5 ବର୍ଷ ନା। ଏଇଟା କ'ଣ ତୁ କରୁଛୁ? ରୁଟି ନା ଏଇଟା ଆଉ କ'ଣ?
ଯୋଉ ଫାଷ୍ଟ ଏଇ ଉତୁଲା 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 ଫାଷ୍ଟ ଏଥିରେ କ'ଣ ପଡ଼ିଲା ଦେଖିଲ କ୍ଷୀରରେ? ତେଲ ଦେଇଦେବି କି ନହେଲେ?
କାହିଁକି? ନାଇଁ ନାଇଁ, ତେଲ ଫେଲ ଦେ, ତେଲ ଦେଲେ ଟାଣ ହେଇଯିବ, ଖାଇପାରିବନି।
ତେଲ ଦେଲେ ଟାଣ କୋଉଠି ହୁଏ? ମୁଁ
ପୋଡ଼ିଗଲା।
ପୋଡ଼ିଗଲା। ଏଇ ଲୁହା ତାୱାରେ ସେଇଆ।
ତ ଦେଖିପାରୁଥିବେ, ମୋ ଜେଜେ ବହୁତ ଦିନ ପରେ ଆଜି ରୁଟି ଖାଉଛି। ପ୍ରାୟ ବୋଧେ କେତେ ଗୁଡ଼ା ଦିନ ହେଲାଣି ସେ ରୁଟି ଫୁଟି ଖାଇନଥିଲା, ଆଜି ବହୁତ ଦିନ ପରେ ରୁଟି ଖାଉଛି।
ସିଏ ଝୋଳ ଖାଲି କହୁଛନ୍ତି ବୁଡ଼େଇ ଖାଇବେ, ତାକୁ ମଡେଇକି ଖାଉନୁ ନୁହଁ ସେ ତରକାରୀ ଏମିତି।
ସେ ସବୁ
ବୁଡ଼େଇ ଖାଇଦେବେ। ଆଉ ସେ ଫଳ
ଆଉ ସେ ଫଳ ଯଦି ଯାହା ଖାଉଛି ଖାଉ, ଖାଉଛି ଆଜି ଖୁସିରେ ରୁଟି ଟିକେ ଖାଉ। ଆଜି ରାତିରେ ଆମର ହେଇଛି ତଡ଼କା। ତଡ଼କାରେ ଟିକେ ଟୁଇଷ୍ଟ ଅଛି। ଟୁଇଷ୍ଟ କ'ଣ ଅଛି ନା, ବାପା ଖାଇଲେ ସାଦା ତଡ଼କା, ଆଉ ଆମ ବାପ ପୁଅ ପାଇଁକା, ମାନେ ପୁଅର ମୋର ହେଇଛି ଅଣ୍ଡା ତଡ଼କା। ଦୁଇଟା ଅଣ୍ଡା ଆଣିକି ତାକୁ ଭାଜିକି ତା ଦେହରେ ପକାଇ ଦେଇଛୁ, ତ ହେଇଗଲା ଅଣ୍ଡା ତଡ଼କା। ତା ସହିତ ଅଛି ରୁଟି, ବାକି ତାର ଭାତ। ଆଉ ତାର ଦିନବେଳା ଯେଉଁ ମାଛ ଯେଉଁ ତରକାରୀ ହେଇଥିଲା, ମାଛ ତରକାରୀ ଟିକେ ଥିଲା, ସେ ତାର ଭାତ ମାଛ ଖାଇବ। ବାକି ଆମେ ଚାଲନ୍ତୁ ଖାଇବା। ତ ଇଏ ରହିଲା ମୋର ରୁଟି ରହିଲା, ବାକି ଏଠି ରହିଲା ଅଣ୍ଡା ତଡ଼କା। ବାକି ତାର ଦେଖନ୍ତୁ ମାଛଟା କେତେ ସୁନ୍ଦରିଆ ପୁରା ଭାଜି ଦିଆହେଇଛି। ତାର ପଖାଳ ଆଉ ମାଛ ତାର ବସି ତାର ଖାଉଛି। ଆମର ଏଠି ଅଣ୍ଡା ଆଉ ରୁଟି। ତ ଚାଲନ୍ତୁ ଏବେ ଖାଇବା। କ'ଣ ଲାଗୁଛି ମାଛ? ଉଇନା ଭଲ ଲାଗୁଥିବ।
हमारे चैनल को सब्सक्राइब करें और बेल आइकन दबाएं।